ବନ୍ଦେ ଦେବ ଉମାପତି ସୁରଗୁରୁଂ ବନ୍ଦେ ଜଗତ୍କାରଣं ବନ୍ଦେ ପନ୍ନଗଭୂଷଣं ମୃଗଧରं ବନ୍ଦେ ପଶୂନାं ପତିं ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं ବନ୍ଦେ ମୁକୁନ୍ଦପ୍ରିୟं ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବଂ ଶଙ୍କରम्। ଓମ୍ ନମଃ ଶିବାୟ। ମନ୍ତ୍ରଯନ୍ତ୍ର ପୂଜାପାଠ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଯେ ଆଜିର ଏଇ ବିଷୟବସ୍ତୁ ଶିବଙ୍କର ଯନ୍ତ୍ର, ତ୍ରିୟମ୍ବକ ଯନ୍ତ୍ର ବିଷୟରେ। ଓମ୍ ତ୍ରିୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀୟ ମାମୃତାତ୍। ଏଇ ମନ୍ତ୍ରର ଯନ୍ତ୍ର ତ୍ରିୟମ୍ବକ ଯନ୍ତ୍ର। ଏ ଯନ୍ତ୍ର ଶିବଯଜ୍ଞ, ଶ୍ରୀ ଶିବଯଜ୍ଞ, ରୁଦ୍ରଯଜ୍ଞ ବା ଦେବଦେବ ମହାଦେବଙ୍କର ଯଦି କୌଣସି ପୂଜା କରାଯାଉଛି, ତାହେଲେ ଏ ତ୍ରିୟମ୍ବକ ମନ୍ତ୍ରର ଏ ଯନ୍ତ୍ର ଅଟେ, ଯାହା ମେରୁତନ୍ତ୍ରରୁ ଆନିତ। ହେଲେ ଯନ୍ତ୍ର ପ୍ରଥମେ କେମିତି ଲେଖାଯାଉଛି, ତା ଦେହରେ ମନ୍ତ୍ର କିଭଳି ଭାବରେ ଲେଖାଯାଉଛି ଏବଂ ମଣ୍ଡଳ ଉପରେ କିଭଳି ସ୍ଥାପନ କରାଯାଉଛି, ତାପରେ ପୂଜା। ଏ ଯନ୍ତ୍ର ରୋଗ, ଦୁଃଖ, ଶୋକ, ସବୁ ପ୍ରକାର ସାଂସାରିକ ବାଧାରୁ ମଧ୍ୟ ମୁକ୍ତି ମିଳେ। ଅତି ଧୈର୍ଯ୍ୟ ସହକାରେ ଏ ଯନ୍ତ୍ରକୁ ଲେଖିବା ଏବଂ ପୂଜା କରିବା ସହ ନିଜେ ମଧ୍ୟ ଧାରଣ କରିପାରିବେ ବା ପୂଜା ଘରେ ରଖି ପୂଜା କରିବେ। ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ନିଶ୍ଚିତ କିଭଳି ଭାବରେ ପ୍ରସ୍ତୁତ କରାଯାଉଛି ଜାଣିପାରିବେ। ତ୍ରିୟମ୍ବକ ବା ମହାଦେବଙ୍କର ତ୍ରିୟମ୍ବକ ଯନ୍ତ୍ର ବା ଶିବଙ୍କର ତ୍ରିୟମ୍ବକ ଯନ୍ତ୍ର ବର୍ତ୍ତମାନ ଲେଖିବା ପାଇଁ ଆମେ ତାକୁ ଏଇଭଳି ଭାବରେ ଫୁଟେ, ଏଇଭଳି ଭାବରେ 12 ଇଞ୍ଚରେ 12 ଇଞ୍ଚ ଭୁଜପତ୍ର, ସୁନ୍ଦର ଭୁଜପତ୍ରରେ ଏକ ପ୍ରଥମେ ବୃତ୍ତ, ତାପରେ 8ଟି ଦଳ ପାଖୁଡ଼ାରେ କରିବେ, ପଦ୍ମ ପାଖୁଡ଼ା, ତା ଉପରେ ଏକ ବୃତ୍ତ। ତ୍ରିୟମ୍ବକ ଯନ୍ତ୍ର ମହାଶିବରାତ୍ରିରେ ଚତୁର୍ଦ୍ଦଶୀ, ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ, ମହାମହାଶିବରାତ୍ରରେ ମହାଦେବଙ୍କର ଏ ଯନ୍ତ୍ର ବର୍ତ୍ତମାନ ଲେଖାଯାଉଛି। କ୍ରମଶଃ ଦେଖନ୍ତୁ। କୁଙ୍କୁମ, ଗୋରୋଚନା, କସ୍ତୁରୀ ଏବଂ ଗଙ୍ଗାଜଳ, ରକ୍ତଚନ୍ଦନ ଏସବୁ ଲେପନ କାଳିରେ ଯନ୍ତ୍ରକୁ ଲେଖିବା ବିଧେୟ। ସେଥିରେ ମଧ୍ୟ ଆପଣ ରୁଦ୍ରାକ୍ଷ ଘୋରିକିରି ମଧ୍ୟ ଲେଖିପାରିବେ। ଅଷ୍ଟଦଳ ପାଖୁଡ଼ା ବୃତ୍ତ ଉପରେ ସରିଲା ପରେ ଫେରେ ଏକ ବୃତ୍ତ ଅଙ୍କନ କରିବେ। ପ୍ରତ୍ୟେକ ଯନ୍ତ୍ର ଲେଖିଲା ବେଳେ ସିଦ୍ଧ ମୁହୂର୍ତ୍ତ ଏବଂ ଶୁଦ୍ଧ ଆସନ, ଶୁଦ୍ଧ ମନରେ ଧୂପ ଦୀପ ଏସବୁ ଲଗେଇ ଦିବ୍ୟ ଯନ୍ତ୍ରକୁ, ଏ ତ୍ରିୟମ୍ବକ ଯନ୍ତ୍ରକୁ ଆପଣମାନେ ତିଆରି କରିପାରିବେ ନିଜେ। ଦେଖନ୍ତୁ, ବର୍ତ୍ତମାନ ଏଥିରେ ମନ୍ତ୍ର ଦେଖନ୍ତୁ। ତ୍ରିୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀୟ ମାଂ ମୃତାତ୍। ଏ ମନ୍ତ୍ର 8ଟି ପାଖୁଡ଼ାରେ ଲେଖାଯାଇଛି ଏବଂ ଅ ଆ ଇ ଉ, ଅ ଆ ଇ ଉ ରୁ ରୁ ଲୁ ଲୁ ଏ ଐ ଓ ଔ ଅଂ ଅହ। ଏବଂ ଆମେ ଯାହାଙ୍କ ପାଇଁ କରୁଛେ ପୂଜା, ତ୍ରିୟମ୍ବକ ପୂଜା କରୁଛେ, ତାପରେ ଗୋଟେ ଓମ୍ ଲେଖା ହେଇଛି, ତାପରେ ତାଙ୍କ ଦୁଇ ଜଣଙ୍କ ନାଁ ଲେଖା ହେଇଛି ଏଥିରେ, ହେରମ୍ବ ସୁସ୍ମିତା, ଡାକ ନାଁ ମୁନ୍ନା ଏବଂ ସ୍ତ୍ରୀ ନାଁ ମାନି। ତା ସହିତ ଦେଖନ୍ତୁ, ଏ ମନ୍ତ୍ରଟି ବେଦର ମନ୍ତ୍ରଟି ଲେଖାଯାଇଛି। ପ୍ରତ୍ୟେକ କୋଣରେ ଠଂ ବୀଜ, ଚନ୍ଦ୍ରଙ୍କ ବୀଜ ଏବଂ ବଂ ଲେଖା ହେଇଛି। ପ୍ରତ୍ୟେକ ଦ୍ୱାରରେ ବଂ ବୀଜ। ତେଣୁକରି ଏ ଯନ୍ତ୍ର ଦେଖନ୍ତୁ, ଏ ଯନ୍ତ୍ରଟି ବର୍ତ୍ତମାନ ପୂର୍ଣ୍ଣାଙ୍ଗ ରୂପ ଧାରଣ କଲା। ଏ ଯନ୍ତ୍ର ଆଜି ଶିବରାତ୍ରି, ମହାଶିବରାତ୍ରରେ ତିଆରି କରାଯାଉଛି। ଶ୍ରୀ ମହାଦେବଙ୍କ ଉପାସନା ବା ତ୍ର୍ୟମ୍ବକ ରୁଦ୍ରଙ୍କର ପୂଜା ହେବା ପାଇଁ ଏହା ମଣ୍ଡଳ ଉପରେ ସ୍ଥାପନ କରି ଯନ୍ତ୍ର ତା ଉପରେ ତ୍ର୍ୟମ୍ବକ ରୁଦ୍ରଙ୍କର କଳସ ବସି ପୂଜା କରାଯିବ। ଆରୋଗ୍ୟତା ଲାଭ ପାଇଁ, ମନବାଞ୍ଛିତ ଫଳ କାର୍ଯ୍ୟ ସିଦ୍ଧି ପାଇଁ। କ୍ରମଶଃ ଆଗକୁ ଦେଖନ୍ତୁ, ଜାଣିପାରିବେ। ତ୍ର୍ୟମ୍ବକ ରୁଦ୍ର ଯନ୍ତ୍ର। ଯନ୍ତ୍ର ମଣ୍ଡଳ ଉପରେ ଯନ୍ତ୍ର ସ୍ଥାପନ, ଯନ୍ତ୍ର ଉପରେ କଳସ ଏବଂ ସମ୍ପୂର୍ଣ୍ଣ ଭାବରେ ଗୋଟେ ତାମ୍ର ସୁନ୍ଦର କଳସ ସ୍ଥାପନ କରି ଏଇଭଳି ଭାବରେ ରଖି ପୂଜା କରାଯିବ। ପ୍ରାଣ ପ୍ରତିଷ୍ଠା ପୂର୍ବକ